ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳକୁ ଡରୁଛି। କ୍ୟାମ୍ପସରେ ତାର ପିଲାଙ୍କର ତାଙ୍କ ପ୍ରତି ଭଲ ପାଇବା, ପିଲାଙ୍କର ତାଙ୍କ ପ୍ରତି ଆଫେକ୍ସନକୁ ସରକାରୀ ଦଳ ଭୟ କରିଗଲାଣି, ସରକାରୀ ଦଳ ଭୟ କରିଗଲାଣି। ଆପଣ ଗୋଷ୍ଠୀ କନ୍ଦଳ କଥା କହୁଥିଲେ ତ କାଲି, ଦଳୀୟ କନ୍ଦଳ କଥା। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ମୋହନ ମାଝୀ, କେତେ ନେତାଙ୍କର କେତେ ଫଟୋ କଥା କୁହାଯିବ? ଆମର ତ ନେତା ଗୋଟେ, ତମର ନେତା କିଏ କୁହ? ଆମର ତ ଗୋଟେ ନେତା ନବୀନ ବାବୁ ଅଛନ୍ତି, ତମର କିଏ ନେତା ଆଗ ସ୍ପଷ୍ଟ କର। ତମ ନେତା ଓଡ଼ିଶା ଭବନରେ କଣ କରୁଥିଲେ ସ୍ପଷ୍ଟ କର। ଫଟୋ ରାଜନୀତି ଅଭିଳାଷ ପଣ୍ଡା କରିବେ, କେତେ ଫଟୋ ରାଜନୀତି କରିବ? କାଲି ଯେତେବେଳେ ରାଜରାସ୍ତାରେ ଓହ୍ଲେଇଲ, ତମକୁ ସତରେ ଲାଜ ଲାଗିଲାନି? କୁହାଯାଏ ଅଲଜ୍ୟା ମୁହଁରେ ବେଥ ବଥ, ପଚାରିଲେ କଣ ହେଇଛି ନା ଛାଇ ପଡିଛି, ଚୋର ମୁହଁ ଟାଣ। ରାଜରାସ୍ତାରେ କାହା ପାଇଁ ଓହ୍ଲେଇଥିଲ? ଯୋଉ ନାଁ ଯୋଉ ଫଟୋ ଦେଇକି ଓହ୍ଲେଇଥିଲ, ତମେ ବା ତାକୁ କୋଳରେ ବସେଇକି ଉତ୍ତରୀୟ ପକେଇକି ନିଜ ବ୍ୟାନର ତଳେ ଠିଆ କରୁଛ। ତମ ବା ନେତା ଆସି ତାଙ୍କୁ ଭାଇ ଭାଇ ବୋଲି ସମ୍ବୋଧନା କଲେ। ତମେ ଯେତେବେଳେ ଲାଇଭରେ ତାକୁ ଧରିକି ପ୍ରୋଗ୍ରାମ କରୁଥିଲ ସେତେବେଳେ ବଢିଆ ଥିଲା, ଯେତେବେଳେ ଆଲିଗେସନ ଆସିଲା ସେତେବେଳକୁ ତମେ ରାଜରାସ୍ତାରେ, ସରକାରରେ ତମେ ଅଛ, ଦୁଇ ଜଣଙ୍କୁ ତମେ ବାନ୍ଧିଛ, ତମେ ବିଚାର କର, ତମେ ସେ ଝିଅକୁ ନ୍ୟାୟ ଦିଅ। ସୌମ୍ୟାଶ୍ରୀ ଘଟଣାକୁ ଚପେଇବା ପାଇଁ ତମେ ଯେତେ ରାଜରାସ୍ତାକୁ ଓହ୍ଲେଇଲେ ବି ବିଜୁ ଜନତା ଦଳ ଲଢେଇ କରିବ, ସୌମ୍ୟାଶ୍ରୀ କି ନାଁ ଦବ। ବଳଙ୍ଗା ଝିଅର ଆଜି ପର୍ଯ୍ୟନ୍ତ ଖୋଜ ଖବର କେତେ ଭଲ ହେଲାଣି ଅପଡେଟ୍ ମିଳୁନି। 11 ଦିନ ଆଜିକୁ ପୁରିଲା ବଳଙ୍ଗା ଘଟଣାକୁ, ଏପର୍ଯ୍ୟନ୍ତ ଦୋଷୀ ଧରା ପଡୁନି। ଏପଟେ ଅଭିଳାଷ ବାବୁ ଆସିକି ଗୋଟେ ବାଇକଟେ ତାଙ୍କର ଭାଇରାଲ ହେଲା, କଣ ସରକାର ତ ଆମର, ପୋଲିସ ତ ଆମର, ଆମ ଉପରେ କି ଆକ୍ସନ ହବ? ସରକାର ତମର, ପୋଲିସ ତମର, ତମ ଉପରେ ଆକ୍ସନ ହବନି, ସେଇଥିପାଇଁ ବଳଙ୍ଗା ଅପରାଧୀକୁ ଲୁଚେଇକି ରଖିଛ କି? ବଳଙ୍ଗା ଅପରାଧୀକି ଲୁଚେଇକି ରଖିଛ କି? ତମକୁ ଯୁବ ଜନତାର ସଭାପତି କଲା କିଏ? ଭାରତୀୟ ଯୁବମୋର୍ଚ୍ଚାର ଆଜ୍ଞା ସଭାପତି କଲା କିଏ? ଯେତେବେଳେ ତମ ଘରର ଝିଅକୁ ତମେ ସୁରକ୍ଷା ଦେଇପାରୁନ, ତମେ ଯୋଉ ସଂଗଠନରୁ ଆସିଛ ସେଇ ସଂଗଠନ ଝିଅଟାକୁ ସୁରକ୍ଷା ଦେଇପାରୁନ, ପେଟ୍ରୋଲ କିରୋସିନ ଡିଆସିଲ ଆଣିକି ସଜେଇ ଦଉଛ। ସେଇ କଲେଜର ପୁଣି ଅଭିଳାଷ ପଣ୍ଡା ଯୋଉ ଭଦ୍ରଲୋକ ଦେଖାଉଛନ୍ତି, ଯିଏ ଫକୀର ମୋହନକୁ ଇଂରେଜ ମାନଙ୍କର ଦଲାଲ କହିଥିଲେ, ବ୍ୟାସକବି ଫକୀର ମୋହନକୁ ଇଂରେଜ ମାନଙ୍କ ଦଲାଲ କହିଥିଲେ। ମୋର ବହୁ ପ୍ରଶ୍ନ ରହିଛି। ଆମେ ଯୋଉ ଆଲିଗେସନ ଅଭିଳାଷ ପଣ୍ଡା କାଲି ରାଜରାସ୍ତାରେ କହୁଥିଲେ, ତା ଭିତରେ ଗୋଟେ ଇତିଶ୍ରୀ ଘଟଣା ଥିଲା। ତା ଦେହରେ ଜୟରାମ ପାଙ୍ଗିଙ୍କୁ ସେଇ ଭାରତୀୟ ଜନତା ପାର୍ଟି ବାରମ୍ବାର କମ୍ପ୍ଲେନ କରିଥିଲା, ନବୀନ ବାବୁ ତାଙ୍କୁ ଦଳରୁ ବାହାର କରିଥିଲେ। ଯେତେବେଳେ ଜୟରାମ ପାଙ୍ଗି ଦଳରୁ ବାହାରିଲେ, ତମେ କେମିତି ଢୋଲ ବଜେଇକି, ଉତ୍ତରୀୟ ପକେଇକି, ଫୁଲମାଳ ପକେଇକି ନିଜ ଦଳକୁ ନେଇଗଲ ୱାସିଂ ମେସିନରେ ସଫା କରିକି? ମାନେ ତମେ କଲେ ଦେଶ ସେବା, ଆମେ କଲେ ରାଜନୀତି। ଯାହାକୁ ତମେ ରେପିଷ୍ଟ କହିବ ତାକୁ ତମେ ଫୁଲମାଳ ପକେଇକି ସଜେଇକି ନେଇକି ଯିବ, ଯାହାକୁ ତମେ ଦୋଷୀ କହିବ ତାକୁ ତମେ ସଜେଇକି ନେଇକି ଯିବ। ତମ ଦଳର ନେତାଙ୍କୁ ଟିକେ ପ୍ରଶ୍ନ କରୁନ। ମୋର ଆଉ ପ୍ରଶ୍ନ, କାଲି ଯେତେବେଳେ ଯୋଉ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ସତରେ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପାଇଁ ଲଢେଇ କରିବା ପାଇଁ ତାଙ୍କର ଆଉ ଅଧିକାର ବଞ୍ଚିଛି ଏ ସମସ୍ତ ଘଟଣା ପରେ? ବଞ୍ଚିଛି ବର୍ଷକର ଘଟଣା ପରେ? ଆଜି ଆମେ ଏଇ ବାର୍ତ୍ତା ଜରିଆରେ ସଚେତନ କରିଦେବାକୁ ଚାହୁଁଛୁ, ଚେତେଇ ଦେବାକୁ ଚାହୁଁଛୁ ଅଭିଳାଷ ପଣ୍ଡାକୁ, କଥାର ସଂଯମତା ରକ୍ଷା କର। 24 ବର୍ଷରେ ଏମିତି ଫୋପାଡ଼ି ଦେଇଥିଲେ ତମକୁ ଓପାଡ଼ିକି ଲୋକ, ପୁଣି 24 ମାସରେ ଫୋପାଡ଼ିବା ପାଇଁ ଲୋକ ଅପେକ୍ଷା କରିବେନି। ବୟସର କଥା ତମେ କାଲି ଆମ ନେତାଙ୍କୁ କହିଲ, ତମ ଦଳର ସଭାପତିଙ୍କୁ ପଚାର ବୟସ କ୍ରାଇଟେରିଆ ସସାସ ଅଛି, ବୟସ କ୍ରାଇଟେରିଆ ତମ ଦଳର ସଭାପତି ଗୋଟେ ବାଇଟ୍ ଦେଇପାରିବେ ନାଇଁ? ଦେଇପାରିବେନି। ତମକୁ ଲଗେଇକି ତମ ଆଇଡେଣ୍ଟିଟି କ୍ରାଇସିସକୁ କାଲି ମ୍ୟାନେଜ କରୁଥିଲେ। କାଲି ଯୋଉ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଆଜ୍ଞା ଓହ୍ଲେଇଲା, ତାର ଏକମାତ୍ର ପ୍ରୁଫ ଏଇଆ ଯେ ଓଡ଼ିଶାରେ ମୋହନ ସରକାର ଫେଲୁଅର। 29ରେ କେମିତି ଭାରତୀୟ ଜନତା ପାର୍ଟି ନିଜର ଇଜ୍ଜତ ଆଉ ଇମେଜ ବଞ୍ଚେଇବ ନିର୍ବାଚନରେ ଓହ୍ଲେଇବା ପାଇଁ, ସେଇଥିପାଇଁ ମହିଳା ଏବଂ ଯୁବମୋର୍ଚ୍ଚା କାଲି ରାଜରାସ୍ତାକୁ ଓହ୍ଲେଇଥିଲେ। ଆପଣଙ୍କୁ ଗୋଟେ ପାର୍ଥକ୍ୟ ମୁଁ ଦେଖାଉଛି, ପାର୍ଥକ୍ୟ ଶୁଣିବେ? ଗୋଟେ ବର୍ଷ ଗୋଟେ ଜାଗାରେ 24 ବର୍ଷ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଗୋଟେରେ ହଇରାଣ ହନ୍ତସନ୍ତ ମହିଳାଙ୍କୁ ଅସଦାଚରଣରେ ଲିପ୍ତ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ମହିଳା ସଶକ୍ତିକରଣରେ ବିଶ୍ୱ ଦରବାରରେ ଆମେ ପରିଚିତ, ଆଜି ମହିଳା ଧର୍ଷଣ ଗଣଧର୍ଷଣରେ ଆମେ ବିଶ୍ୱ ଦରବାରରେ ନିନ୍ଦିତ। ଗୋଟେ ପଟେ ମହିଳାଙ୍କୁ ସଶକ୍ତ କରିବା କଥା କୁହାଯାଉଥିଲା, ଆଉ ଗୋଟେ ପଟେ ରେଭେନ୍ସା ଭଳିଆ ୟୁନିଭର୍ସିଟିରେ 5:30 ପରେ ମହିଳାଙ୍କୁ ଘରୁ ବାହାରିବା ବନ୍ଦ କରିଦିଆଯାଉଛି। ଏତିକିରୁ ତ କ୍ଲିୟର ନା ମହିଳା ସୁରକ୍ଷା କଥା କିଏ ଚିନ୍ତା କରୁଛି, ମହିଳା ବିକାଶ କଥା କିଏ ଚିନ୍ତା କରୁଛି? ଶେଷରେ ମୁଁ ଏତିକି କହିବି, ଯୋଉ କଥା କାଲି କହିଲେ ଅଭିଳାଷ ପଣ୍ଡା, ଯଦି ଆପଣଙ୍କୁ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ପ୍ରତି ଡର ଲାଗୁଛି, ଭୟ ଲାଗୁଛି, ତମ ଭିତରେ ସେ ଡର ରହିବା ଭଲ, ସେ ଭୟ ରହିବା ଭଲ। କ୍ୟାମ୍ପସକୁ କିଏ ଯିବ, କେବେ ଯିବ, କଣ ଯିବ, ତମେ ବାଛ ବିଚାର କରନି। ତମେ କୋଉ କ୍ୟାମ୍ପସରେ ପଶି ପାରିବ ନା ନାହିଁ।
ନିଜର ସ୍ଥିତି ଅନୁଧ୍ୟାନ କର। 2 ଦିନ ଯେତେବେଳେ ଛାତ୍ର ଜନତା, ଯୁବ ଜନତା ରାଜରାସ୍ତାରୁ ଓହ୍ଲେଇଲେ ସୌମ୍ୟାଶ୍ରୀ କେସ୍ ପାଇଁ, ମାତ୍ର ମାତ୍ର 2 ଦିନ ଏବିଭିପି ରାସ୍ତାକୁ ଓହ୍ଲେଇଲା। ଗୋଟେ କୁଶପୁତଳିକା ଦାହ କରିବା ତ ଆମେ କୋଉଠି ଦେଖିଲୁନି। ତମେ କଜଳପାତିଆ ଭଦ୍ରଲୋକ ହେଇ କାଲି ଆସିଥିଲ କୁଶପୁତଳିକା ଦାହ କରିବାକୁ। ଆରେ, ଲୋକ ପଚାରୁଛନ୍ତି କୋଉ ଦଳ ସରକାରରେ ଅଛି, କୋଉ ଦଳ ସରକାର ଅଛି? ତମ ଦଳ ସରକାର ଅଛି। ତମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାର, ତମ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ ପଚାର, ତମ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାର। ଏପଟେ ଏବିଭିପି ରାଜରାସ୍ତାରେ ଓହ୍ଲେଇକି କହିବ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ, ସନ୍ଧ୍ୟାବେଳେ ଯାଇ ସୁର ସୂର୍ଯ୍ୟବଂଶୀଙ୍କ ଘରେ ଖଟି ମାରିବେ। ଏଇଟା ତମମାନଙ୍କର ମହିଳା ପ୍ରତି ନ୍ୟାୟ? ସୌମ୍ୟାଶ୍ରୀର ଭାଇ କଥା ଚିନ୍ତା କରୁନ, ତାକୁ ଏଥର ରାକ୍ଷୀ କିଏ ବାନ୍ଧିବ? ତମେ ମାନେ ତ ତାକୁ ମାରିଦେଲ, କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛ? ଜମା ମୁହଁ ଖୋଲିବାକୁ ଚେଷ୍ଟା କରନି। ଦିନ ସାରା ଯଦି ଆମେ ବସିବୁ, ତମକୁ ରାଜରାସ୍ତାରେ ଚଲେଇ ଦବୁନି, ଯୋଉଭଳି ଭାବରେ ତମେ ମହିଳାଙ୍କୁ ରାଜରାସ୍ତାରେ ଚଲେଇ ଦେବା ପାଇଁ ଅକ୍ଷମ କରିସାରିଲଣି। ଶେଷରେ ଏତିକି କହିବି କି ଅସ୍ମିତାର ପରିଚୟ ହେଉଛି ଭଦ୍ରାମୀ, ଅସ୍ମିତାର ପରିଚୟ ହେଉଛି ମହିଳା ସୁରକ୍ଷା ଏବଂ ଅସ୍ମିତାର ପରିଚୟ ହେଉଛି ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରଶଂସନୀୟତ କରିବା। ଏ ସରକାର କୋଉଟା ବି କରୁନି, ଯୋଉଟା ସାଧାରଣ ଜନତା ଜାଣିସାରିଲେଣି ଏବଂ ଯଥାଶୀଘ୍ର ଏମାନଙ୍କୁ ଉଚିତ ଜବାବ ଦେବେ। ଯୋଉଟା ରାଜା ରାସ୍ତା, ବିଚ୍, ବଜାର, ଦୋକାନ, ଘର ସବୁ ଜାଗାରେ ଡିସ୍କସନ ହେଲାଣି, ଏମାନଙ୍କୁ କାହିଁକି ଭୋଟ ଦିଆଯାଇଥିଲା। ତ ନିଜର ସ୍ଥିତି ବାଛ, ନିଜର ପରିସ୍ଥିତି କ'ଣ ଅଭିଳାଷ ପଣ୍ଡା ଦେଖ। ଆଉ କିଏ କ୍ୟାମ୍ପସକୁ ଯିବ, କୋଉ ପରିସ୍ଥିତିରେ ଯିବ, ଯିବ କି ନାହିଁ, ସେଇଟା ଆଗାମୀ ଦେଢ଼ ମାସରେ ଛାତ୍ର ସଂସଦ ନିର୍ବାଚନରେ ଆମେ ବିଚାର କରିବା। ଓଡ଼ିଶା ସାରା କେତେ ୟୁନିଭର୍ସିଟି ଅଛି, କେତେଟା ଜିତିଛ, କୋଉଠି ଗୋଟେ ଗୋଡି ବାଲି ମାଟି ଖଣ୍ଡେ ପକେଇଛ, ଇଟା ଖଣ୍ଡେ ପକେଇଛ ବିକାଶ କରିବା ପାଇଁ? ଆଇ କାର୍ଡର ରଙ୍ଗ ପରିବର୍ତ୍ତନ କରୁଛ। ତମେ ଯୁବମୋର୍ଚ୍ଚା ସଭାପତି, ଛାତ୍ରଛାତ୍ରୀଙ୍କ ପାଇଁ ଠିଆ ହେଇଛ, ବିକାଶ କଣ? ଆଇଡେଣ୍ଟିଟି କାର୍ଡର ରଙ୍ଗ ପରିବର୍ତ୍ତନ କରିବା। ବହୁତ ଜଲ୍ଦି ଆମେ ହିସାବ ଖୋଜିବୁ ବଳଙ୍ଗା ଘଟଣାର, ସୌମ୍ୟାଶ୍ରୀ ଘଟଣାର, ତମାମ 3054 ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଉତ୍ତର ଦବାକୁ ସଜାଗ।